କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛି। ଆମର ଝୁଣ୍ଟି ଦେଖା। ତ 2:30 ବଜେନୁ ଉଠି ଉଠା କରିକିନି ମୋତେ ଝୁମରା ନାଇଁ ଲାଗୁଥି କି ଶୋଇ ପଡ଼ମି କାଁ ବୋଲିକରି। ଆଉ ଏଇଟା ମା ମାନେ ଶୋଉଥିନି କିନି ବୋଲେ ସେଥିର୍ଲାଗି ଜଲ୍ଦି ଜଲ୍ଦି କରି ଆସିନି। 3 ବାଜିଛି, ଜଷ୍ଟ 3 ବାଜିଛି। ତ ଜଲ୍ଦି ପୂଜା ପାଠଟା ସାର୍ମା। ନନୀ ଆମର ଉଠିଗଲେନ ଛୋଟଟା ଜାଣିଛ। ଯେତେବେଲେ ପୂଜା ପାଠ କରବ କିନି ଛୁଆମାନେ ବହୁତ ଜଲ୍ଦି ଉଠ୍ସନ୍, ବହୁତ ଜଲ୍ଦି ପୁରା। ଦେଖା ଉଠିଲେନ, ତାଙ୍କର ଆବାଜ ଆଉଥିବା, ବିସ୍କୁଟ୍ ଖାଇମି ବୋଲୁଛନ୍। ତ ଚାଲନ୍, ପହିଲା କିନି ଦ୍ୱାର ଟିକେ ଅଣ୍ଡେଇ ଉଣ୍ଡା ଦେମି ଆଉ କିନି ଗଦା ଗୁଦି କରମି। ଏବେ ପାନି ଗରମ କରିଦେଇଛନ୍ ମା, ଥଣ୍ଡା।
ତ ଏଇଟା କିନି ପହଲା କିନି ଦୁଆର୍କେ ଟିକେ ଅଣ୍ଢେଇ ଉଣ୍ଢା ଦେମି ତାଲି, ଆଉ ଅଣ୍ଢାମି ବେଲେ କିନି ପହଲା ଛେରା ଦେମି ତାଲି। ତ ଏଇଟା କିନି ବାଲ୍ଟି ଆନିଯାଇଥିନି, କଲା ବାଲ୍ଟି ଛୋଟ୍ଟା, ଆର୍ କିନି ଆଗରୁ ରଖିଥିନୁ ବୋଲେନ ଗୋବର ଯେନ୍ଟା କି, ତ ସେଟା ଢଲାନୁ ବେଲେ କିନି ଅଧା ଅଲଗେଇ କରି ରଖିଦେଇଛୁଁ। ଆଉ ରଖି ନାଇଁ ଥିବ ବେଲେ କିନି ରାତି କେନ୍ ଆନିଯିବ କହ? ଆର୍ କିନି ଆମର୍ ଇନ ଜାନିଛ ଗାଏ ମାନେ ହେତି ନାଇଁନ କିନି ବୋଲେ ସେଥିର୍ଲାଗି କିନି ଆମେ ଆଗରୁ ଆନିକରି ରଖିଦେଇଥିସୁଁ। ଆଉ ସେଟାକେ ଛେରା ଛୁରି ଦେସୁଁ କି ଯେନ୍ଟା ଢଲାବାର୍ ଥିଲେ ଢଲାସୁଁ। ତ ଫୁଲ୍ରେ ନାଇଁ ଦିଏନ ବଲନ, ଟିକେ ଟିକେ ଦେଇଦେମି, ଜଷ୍ଟ ହାଲକା ହାଲକା ଛେରା ଦେମି। ଆଉ ଢଲା ହେଇଛେ ଆର୍ ଜହ ମୋଟା କରିଦେଲେ କିନି ଭଲ୍ ନାଇଁ ଲାଗି ଛେରା କିନି, ସେଥିର୍ଲାଗି କିନି ପତଲା ପତଲା କରି ଟିକେ ଦେମି। ଆର୍ କିନି ଏଇଟା ଅଲଗି ଗଲା ବେଲେ ମୋର୍ ବଡ଼ମା ଘର୍ ଦୁଆରେ ଟିକେ ଏଟା ଦେଇଦେନି ଆର୍ ଆସ୍ନି ଏଇଟା। ତ ମୋର୍ ବଡ଼ମା ସବୁବେଲେ ଦେଇଦେସନ୍ ଆମର୍ ଦୁଆରେ ଜାନିଛ କା, ଆମେ ଯଦି ନାଇଁ ଉଠ୍ମୁ ବେଲେ କିନି ଦେଇଦେସନ୍ ତାପନି ବେଲେ କିନି, ସେଥିର୍ଲାଗି ମୁଇଁ ଗଲା କିନି ଦିଆସି ଦେଇଦେସି ଟିକେ, ଅଧା ତ ଅଲଗିଛେ ବଇନି ଆର୍ କିନି ତାଙ୍କର୍ଟା ଫିର୍ ଦେଇଦେନି। ଆର୍ ଏଇଟା କିନି ଆଇନି ଆର୍ ଘର୍ ଅନ୍ଧାମି ତାଲି। ଆଉ ଏଇଟା କିନି ଦେଖ, ବାଥରୁମ୍ରୁ ଆସ୍ନି ବୋଲନ, ଝାଡ଼ା ଝୁଡ଼ି ବସ୍ଲି ଆର୍ କିନି ଆସ୍ନି, ଏଇଟା ଘର୍ ଅନ୍ଢଉଥିନି ଆର୍ କିନି ବାହାରେ ଏଇଟା ଅନ୍ଢେଇ ଦେମି। ତାପରେ ହେତେବେଲେ ତ କିନି ଶୁଖି ଯାଇଥିସି ନ କିନି, ସେଥିର୍ଲାଗି ଆର ଦେଖିବେ ଛେରା ଦଉନ୍ ସାର୍ କିନି ଅନ୍ଢାବେ ବେଲେ କିନି ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି କିନି ତ ଶୁଖ୍ବା, ଝାଡ଼ା ଝୁଡ଼ି ବସ୍ଲେ ଆଡ଼େ ମୁହଁ କାନ୍ ଧୁନ୍ ଧୁନ୍ କିନି ଶୁଖିଯିବା ବଇନି। ଘର୍ ଅନ୍ଢନ୍ ଅନ୍ଢନ୍ ବେଲେ ଶୁଖିଗଲା ଭି ଆର୍ କିନି ପୁରା ମସ୍ତ ପୁରା ଦିଶୁଥିଲା। ଦେଖିବେ ଛେରା ମାନେ ଦେଲେ କିନି ମସ୍ତ ଦିଶସି କିନି କହ। ହେଲେ କାଁ କରବ କହ, ଆଜିକାଲି କିଏ ଦଉଛି କାଁ କହ? ସବୁବେଲେ ଛେରା ଦଉଛି କି ଢଲଉଛି କାଁ? ଆମେ କିନି ମାର୍ଗଶିର ମାସେ ଖାଲି ଦେସୁଁ ଏନ୍ତା ବୋଲନ, ଯେନ୍ ଚାରି ପାଲି କିନି ପୁରା ଢଲାସୁଁ ଆର୍ କିନି ଦୁଆରେ କି ସୁନ୍ଦର କରସୁଁ। ଇଟା ଆମେ ସିମେଣ୍ଟ ମାନେ ହେଇଛେ କିନି ଆର୍ କିନି ବର୍ଷା ହେଲେ କିନି ଜହ ରହି ଦେଇଥିବ ବୋଲେ କିନି ଖର୍ସି ଖୁର୍ସା ଦେବ ବୋଲେ କିନି କମ୍ପୁ ହେଇଯାଏସି କିନି, ସ୍ଲିପ୍ ହେଇଯାଏସି। ହେଥିର୍ କିନି ଆମେ ନେଇ ଦେବାନ, ସବୁବେଲେ ଆର୍ ନେଇ ଦେବାନ। ଏନ୍ତା ପୂଜା ପାଠ୍ ବେଲେ ଦେଇଦେସୁଁ ଘାଏ ଘାଏ। ଆର୍ କିନି ଇଟା ଯେନ୍ ଆମର୍ କାର୍ତ୍ତିକ୍ ବେଲେ ଘାଏ ଦେଇଥିନୁ, ଆର୍ ଇଟା କିନି ଇଟା ଏତକର୍ ଚାରି ପାଲି ଦେମୁ। ଆଉ ତ ଦେଖମା, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧି ଗୁଧା କରି ରେଡ଼ି ହେଇସାରିଥିନି ଆଉ କିନି ଆଜ୍ଞା ନେଇକି ଯାଇଥିଲି ମୋବାଇଲ୍ ଧରିକରି। ତ ମୋର ମୋବାଇଲ୍ର କିନି ଫୋନ୍ ତ ଏଇଟା ମେମୋରି ଫୁଲ୍ ହେଇଯାଉଥିଲା, ସେଥିର୍ଲାଗି ତାକୁ ନେଇକି ଗନିଆ ଟିକେ କରିଦିଅ ବଇନି। ଆର୍ କିନି ଏଇଟା ଆସିନି, ସବୁ ରେଡ଼ି ହେଇସାରିଛି। ଦେଖ, ମୋ ମାଉସୀ ଦେଇଥିଲେ ଶାଢ଼ୀଟା, କନୁଆ ପାଇଥିଲା ଶାଢ଼ୀ ପିନ୍ଧଛେ। ଆଉ ବ୍ଲାଉଜ୍ ବି ମୁଇଁ ଆପଣଙ୍କୁ ଭଲସେ ପଛେ ଦେଖାମି। ପହଲା ପୂଜା ସାମାନ ରେଡ଼ି କରୁଛନ୍ ନାନୀ, ମୁଇଁ ଆପଣମାନଙ୍କୁ ଦେଖାଉଛେଁ।
ତ ଏଇଟା ଦେଖୁନ୍, ଯେନ୍ଟାକି ଧୁଇ ଧୁଇ କରିକିନି ନେମୁ ଏଇଟା ଉପରକେ ନେମୁ, ଉପରେ ପୂଜା କରସୁଁ ତ ଜାନିଛନ୍ ଆପଣମାନେ। ଆଉ ସେଥିର୍ଲାଗି ଧୁଇ କରି ନେମା ବୋଲିକରି କହିଲେ, ହେଲେ କିନି ଲକ୍ଷ୍ମୀକେ ଗୁଧାବା ଲାଗି ଏକ୍ସଟ୍ରା ପାଏନ୍ ରଖ୍ମୁ ବୋଲେନ, ସେଟା ନେଇକରି ରଖିଛୁଁ। ଆର୍ ଇନଟା ଏଇଟା ଏକ୍ସଟ୍ରା ପାଏନ୍। ଆଉ ଏଇଟା ଆସିଗନୁ ଉପରକେ, ଆଉ କେତେ ଅନ୍ଧାର ହେଇଛେ ଦେଖ। ରାତିରେ ଏଇଟା 3 ବଜିକେ ଆମେ ବେଲେ 3 ବେଲେ 3:30 ହେଇଥିଲା ଏଇଟା, 3:30କେ ଏଇଟା ଦେଖିନୁ ବେଲେ ପୁରା ବିଟ୍ ବିଟ୍ ଅନ୍ଧାର ହେଇଥିଲା। ଆମେ ଦୁଇ ଜଣକେ ଡର ଏଇଟା ହେନ୍ତା ବି ଜାନିଛ ବହୁତ ଡରସୁଁ। ଆରୁ ଉପରେ କିନି ଲାଇଟ୍ ଲଗେଇଦେବେ ଆଜ୍ଞା ବୋଲିଥିନି କିନି, ହେଲା କିନି ସେ ତାର୍ ତ ହେଲା ନାଇଁ, ପୁରା ମୂଷା କିନି କାଟି ଦେଇଛେ କିନି ବେଲେ ସେଥିର୍ଲାଗି ବିଲକୁଲ୍ ନେଇ ହେଲା। ବେଲେ କାଁ କରବ କହ, ଆଡ଼ଜଷ୍ଟରେ ଏଇଟା ତାର୍ ମାନେ ପୂଜା ପାଠ କର୍ମୁ। ଆର୍ କିନି ଟର୍ଚ ଲାଇଟ୍ ଏଟା ଛୋଟ୍ଟା ଆନିଛୁଁ। ଆଉ ଏଇଟା ମୁଇଁ ବତି କିନି ଏଇଟା କରୁଥିନି ବୋଲନ ଜାଗରରେ। ନାନୀ ତ ପୂଜା କରିବେ ତାପନେ ବଢ଼େଇଛନ୍, ତାପନେ ଗୁଟେ ଠାନେ କରସୁଁ ବୋଲେ ତାପନେ କରସନ୍ ବୋଲନ, ଦୁଇ ଜଣ ମିଶିକରି କରସୁଁ ଜାନିଛ। ଆଉ ଏଇଟା କିନି କେତେ କାଁ ଘି ଗୁଟେ ଯେ କିନି ଦେଖ, ଏନ୍ତା ପୁରା ହେଇଯାଇଥିଲା ପୁରା। ଥଣ୍ଡା ମାସେ ତ ଜାନିଛ ପୁରା ରେଟ୍ ହେଇଯାଇଥିସି ଘି ମାନେ। ତ ଏଇଠି କିନି ବାଲାଜୀ ଏ ବାଲାଜୀ, ତ ଗୋଟେ ଗୋଟେ ବାଲାଜୀ ଭଲ୍ ନାଇଁ ଆସେ ଦେଖିବେ, ମତେ ତ ଭଲ୍ ନାଇଁ ଲାଗେ ଗୋଟେ ଗୋଟେ, ଆର୍ କିନି ଗୋଟେ ଗୋଟେ ବହୁତ ଭଲ୍ ଆଏସି। ତ ମୁଇଁ ଦେଖେଇଦେମି ଆପଣଙ୍କୁ ସେ ଡବାଟା ଯଦି ପାଖେ ଥିବା ବେଲେ ହେଲା। ତ ସେ ଡବାଟା କେନ୍ ସାଇଡ଼୍ରେ ରଖିଦେନି ବୋଧେ। ଆର୍ କିନି ଏଇଟା କିନି ସବୁ ତାର୍ ମାନେ ଗୁଟେ ଠାନେ ନାଇଁ, ପାଖେ ଅଛି, ଏଇଟା ପାଖେ ଅଛି, କାଁ କରବ କହ, ସେ ସାଇଡ଼୍ରେ ରଖିଦେଲା ଏନ୍ତା ହେଇଛି। ଆଉ ଏଇଟା ଆମେ କିନି ଯାଉଥିନୁ, ବରି ଯାଉଥିନୁ, ଯେନ୍ଟାକି ମା'କେ ବରି କରି ଆନ୍ମୁ ବାହାରୁ। ତ ନାନୀ ଇନୁ ବର୍ମା କେଁ ବୋଲିକରି କହୁଥିଲି ଯେ ଆମର ଯେନ୍ ମେନ୍ ଗେଟ୍ ଅଛି ସେନୁ ବର୍ମା ବୋଲିକରି କହେନି। ଆର୍ କିନି ଏଇଟା ଆମେ ଦୁଇ ଜଣ ଆସ୍ନୁ ତଲ୍କେ, ତ ଦେଖିପାରୁଥିବେ।
ତ
ଦେଖିଲେ ଏଇଟା କିନି କେନ୍ତା ଶୁଭୁଥିଲା ଆମର୍ ଘଣ୍ଟି ବଲନ ପୁରା। କାଁ ହେଲା ଯେ କିନି ପାଖେ ରଖିଥିନି ସାଇଜ୍ କିନି ପୁରା ଠନ୍ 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 କରି ଶୁଭୁଥିଲା, ଭଲସେ ଶୁଭୁ ନାଇଁ ଥାଇ। ତ ସେଥିରେ ଶବ୍ଦଟା କାହାକେ ଭଲ୍ ଲାଗ୍ସି ଯେ ମତେ କମେଣ୍ଟ କରିବେ। ତ ମତେ ଭଲ୍ ଲାଗ୍ସି, ହେଲେ କିନି ଇନ କାଁ ହେଲା ଯେ ପୁରା ଆବାଜ ଗୋଟେ ଅଲଗା ଆସିଲା ବେଲେ କିନି ସେଥିର୍ଲାଗି ବନ୍ଦ କରିଦେନି, ଟିକେ ଆପଣମାନକେ ଶୁଣେଇଦେନି। ଆର୍ ଆଜି କିନି ସବୁ ପୁରା ଭଏସ୍ ଭଏସ୍ ଅଛି, ପୁରା କାଣା କହେମି କହ। ପୂଜା ପାଠଟା ତ ହେନ୍ତା ଭଏସ୍ ଏକା ଦେବାକେ ପଡ଼ବା କିନି, ହେନ୍ତା କଥା ଲାଗିଲେ ଥୋଡ଼ି ନା ପୂଜା କରବ କାଁ କହ। ଆଜିକା ଷ୍ଟାଣ୍ଡ ତ ବିଲକୁଲ ନି ଲଗେଇ ବେଲେ ତ ନାଇଁ କହନ। କାଁ କର୍ମା, ଷ୍ଟାଣ୍ଡ ନାଇଁ ଆନିନ ଆର୍ କିନି ଅନ୍ଧାରେ କେତେ ଷ୍ଟାଣ୍ଡ ଆନି ଯାଉଥିମୁ। ଜଲ୍ଦି କରି ପୂଜା ପାଠ କରିଦେଲେ କିନି ସରେଇ ଦେଲେ କିନି ଛୁଆମାନେ ଉଠିଲେ ବି କିନି ଭଲ୍ ଲାଗ୍ସି। ମୋର୍ ଆହାନ ତ ଶୁଇଛେ, ସେନ ଶୁଇଛେ, ମା ହନେ ଶୁଇଥିନୁ କିନି ବୋଲେ ସେ ତାହାକେ ସେନ ଶୁଇ ଦେଇକରି ଆଇସଛେଁ। ହେଲେ ନନୀ ଉଠଲେ ଆର୍ କିନି ଫେର୍ ଘା ଶୁଇଛନ୍। ତ ସେଥିର୍ଲାଗି କିନି ଆମେ ଦୁଇ ଜଣ କିନି ଆରାମରେ କିନି ଆଜି ଇଥର କିନି ଇ ବର୍ଷ ପହଲା ବର୍ଷ କିନି ତାର୍ ମାନେ ଏତେ ଶାନ୍ତିରେ ପୂଜା କରୁଛୁଁ ଜାନିଛ କାଁ। ଛୁଆମାନେ ତାର୍ ମାନେ ଶୁଇ ପଡ଼ିଛନ୍ କିନି ସେଥିର୍ଲାଗି। ତ ଏଇଟା ଦେଖ, ଯେନ୍ଟାକି ସାମାନ ପତର କିନି ଦେଖଉଥିଲି ଆପଣମାନକେ, ହେଲେ କାଁ କରବ, ଲାଇଟ୍ର କେତେ ପ୍ରୋବ୍ଲେମ୍ ଇନ କାଣା କହେମି କହ। ତ ନେକ୍ସଟ କିନି ପୁରା ନେକ୍ସଟ ବର୍ଷ ସିଓର ତାହାକୁ ଲଗେଇ କରାମି। ଆର୍ କିନି ଇ ଯେନ୍ ଲାଷ୍ଟ ପାଲି ଆଡ଼େ ବି ଯେନ୍ କର୍ମୁ କିନି ସେଟା ଲଗେଇ କରାମି ବୋଲି ଭାବୁଛେଁ। ଆର୍ କିନି ତାର୍ ଯେନ୍ତା କଲେ ବି ଆଡ଼ଜଷ୍ଟ କରି କରି ଲଗେଇ ଦିଅ ବଲମି। ତ ଏଇଟା କିନି ଦେଖନ୍, ନାନୀ ପୂଜା ଦେଇ ସାରିଲେନ। ଆର୍ କିନି ଏଇଟା ଯେନ୍ଟାକି ଆମେ ଯେନ୍ ଝୁଣା ନି ଦେସୁଁ, ଆମର୍ ଯେନ୍ ଧୂପ୍ ଗୁଣ୍ଡରେ ଦେସୁଁ ଝୁଣା ନିକା, ତ ସେଥିର୍ କିନି ଗୋଟେ ଧୂପ୍ କାଡ଼ି ବି ମିଲଲାନ ଜାନିଛ, ସେଥିର୍ଟା ପୁରା ଏକା। ଆଉ ଯଦି ଜାଲବେ ବେଲେ କିନି ବହୁତ ବଢ଼ିଆ ସେଣ୍ଟ ହଉଛେ ସେ ଧୂପ୍ ଏନ୍ତା ପୁରା। ତ ସବୁବେଲେ କିଏ ପାଇବା କାଁ କହ, ଅଙ୍ଗରାରେ କିଏ ତାର୍ ମାନେ କେନ୍ କେନ୍ ଉଡ଼ି ଯିବ ଘା, କାଠ ଜାଲୁଥିବ ଘା। ଆଜିକାଲି ତ ସମସ୍ତେ ଗ୍ୟାସ୍ ଆରୁ ଇଣ୍ଡକ୍ସନ୍ ଚୁହ୍ଲାରେ ରନ୍ଧା ହଉଛି ବୋଲେ ଆର୍ କାଠେ କିଏ ରାନ୍ଧୁଛି କାଁ କହ? ହେଥିର୍ଲାଗି କିନି ସେଥିର୍ଲାଗି ଧୂପ୍ ଖାଡ଼ି ଏଥର ଦାଦା ଆନି ଦେଇଛନ୍ ସେଥିର୍ଟା ଝୁଣାର ଧୂପ୍ ଖାଡ଼ି। ଆଉ ଏଇଟା କିନି ମୁଇଁ ମାଣରେ କିନି ଦଉଥିନି ଧାନ୍, ତାର୍ ମାନେ ଏଇଟା କରିଥିନି ଯେ ଧୁଇ ଦମା ଗାରି ବୋଲୁଥିଲି ଯେ ଧୁଇବ କାଣା କହ, ସେ ମାଟିର୍ଟା କିନି ସେଥିର୍ଲାଗି ବୁଦରି ଯିବା ବଇନି। ଆର୍ କିନି ନାଇଁ ଦିଅନ ଆନ, ସେଥିରେ ଗଙ୍ଗା ଜଲ୍ ଟିକେ ଛିଟକେଇ ଦିଅ ବୋଲିକିରି କହେନି ତାହାକୁ। ଆରୁ ଛିଟକେଇ ଦେଲେ ଆର୍ ଦେଲେ ଏଇଟା। କେଡ଼େ ସୁନ୍ଦରଟା ଚୁନୁମୁନୁଟା ଗୋଟେ ଦେଖୁଛ ଆମର ମାଣ, ବହୁତ ସୁନ୍ଦରଟା ଗୋଟେ। ଆଉ ଗୋଟେ ଅଛି ଯେ କିନି ସେଟା ବହୁତଟେ ଧାନ୍ ହେଲେ ଯାକର ହେବା। ଆଉ ଇ ଧାନ୍ ମାନେ କିନି ମା ମାନେ ସବୁ କୁଲଜି ଆନିଥିଲେ ବଲନ ବେଲେ ଘିନେଇ ନି କରିନ, ମା ଆନିଥିଲେ ବେଲେ କାଣା ଘିନି ଆନିଦେବେ କହ। ରିହାନର ବାପା ତ ଯାଇଥିଲେ କ୍ରିକେଟ୍ ଦେଖି ଜାନିଛ, ବୋଲେ ସିଆଡ଼ୁ କରି ଅଧା ପୂଜା ସାମାନ ଆନିଦେଲେ। ଆଉ ଏଇଟା କିନି ମୁଇଁ ମାଣ ବସେଇଦେନି, ଦେଖନ୍, ଜୟ ମା ଲକ୍ଷ୍ମୀ। ଆଉ ଏଇଟା କିନି ଯେନ୍ଟାକି 10ଟା ଧୂପ୍ ଲଟାକେ ଏଇଟା କରି କରି ମାଆର ନାଁ ନେଇ କରିକିନି ସୂତାରେ ଏଇଟା କରସୁଁ। ତ ଆପଣମାନେ କେନ୍ତା କରି କରସୁଁ ଯେ ମୋତେ କମେଣ୍ଟରେ ଜଣାବେ। ଆଉ କେତେ ଆଡ଼ଜଷ୍ଟରେ କରୁଛୁଁ ଦେଖିପାରୁଥିବେ ଆମେ ଦୁଇ ଜଣ। କାଁ କରବ କହ, ହେନ୍ତା ପରିସ୍ଥିତି ଘାଏ ଘାଏ ହେଇଯାଏସି। ଆଘର୍ ଲୋକ୍ କେନ୍ତା କରୁଥିଲେ କହ, ଡିବ୍ରି ମାନକେ ଜାଲି କରି ଖଲା ପୂଜା କରୁଥିଲେ ନି କହ। ଆଜିକା ହେ ପରିସ୍ଥିତି ଆଇଛେ ଆମର୍ଟା। ତ ଆମର୍ଟା ଏଇଟା ଲାଇଟ୍ ବଲନ, ଏଟା ଲାଇଟ୍ ଆଉ ସେଟା କାହିଁକି ଡିବିରି। ତ ସେ ତେଲରେ ସେଟା ଜଲୁଥିଲା, ଏଇଟା ଯେ ଆରାମସେ ବ୍ୟାଟେରୀରେ ଜଲୁଛେ। ତ ଦିନେ ଦିନକେ କେତେ ଦୁନିଆ ଚେଞ୍ଜ ହେଇଗଲାନ କିନି କହ। ତ ଆଗ୍କେ ଆଗ୍କେ ବହୁତ ଚେଞ୍ଜ ହେବା ଦେଖିବେ। ଆଉ ଏଇଟା ଯେନ୍ଟାକି ଧାନ୍କେ ଗନ୍ଥା ହେଇଥିଲା ବଲନ, ଏଟା ଆଉ ଦେଇଦେନି ମା'ଙ୍କର, ତାର୍ ମାନେ ସେ ତାକର୍ ମା'ଙ୍କର ସେଠାନେ ଦେଇଦେନି ହେଲା। ତ ପିଢ଼ା ଉପରେ ଦେଇ ଦେଇଛେ ମା'ଙ୍କର୍। ଆଉ ଇଟା ଯେନ୍ଟାକି ପୂଜା କରି ସାରିଲା ପରେ ଦେଉଛୁଁ। ଏଇଟା ଦୁଇ ଜଣ କିନି ଧୂପକାଠି ବି ଧରିଛୁଁ ଆଉ କିନି ସେ ଧୂଣା ଝୁଣା ବୋଲିଥିନି ତ ଧୂପ୍ର। ତ ନାନୀ କହୁଥିଲି ନାଇଁ ଦେଖିପାରବାର୍ ଯେ ମୁଇଁ ବୋଲିକିରି କହୁଥିଲି। ତ ମୋର୍ ସାଇଡ଼୍ କିନି ଲାଇଟ୍ ଅଛେ କିନି ବୋଲେ ସେଥିର୍ଲାଗି ତାମାନେ ଦେଖି ନି ପାରଥେ, ପୁରା ଆଖି ପଡ଼ୁଥିବା ବେଲେ କେନ୍ତା କରବି କହ, ସେଥିର୍ଲାଗି ଦେଖି ନି ପାରଥାଇ। ତ ମତେ ଦିଅ ମୁଇଁ କୁଚି ଦେମି ବୋଲିକରି କହନି, ମୁଇଁ ଦେଖିପାରୁଛେଁ ବୋଲିକରି କହନି। ଆର୍ କିନି ମତେ ଦେଲେ ଯେ ଏଇଟା କିନି ତାକର୍ଟା ବି କିନି ଲଗେଇ ଦଉଛେଁ ଦେଖନ୍ ଇନ। ତ ଏଇଟା ଯେନ୍ କୁଚୁଛେଁ ଏଟା ସାଇଡ଼୍ ଯେନ୍ ହଳଦିଆ ବୋଲେ ଧଲା ଦିଶୁଛେ ହେଟା କିନି ସେଇଟା ଆମର୍ ଝୁଣାରଟା। ଆଉ ଏଇଟା ଦେଖ, ଏଠି ଯେନ୍ଟାକି ଫଳମୂଳ ଚଘା ହଉଥିଲା ଆର୍ କିନି ମା'ଙ୍କୁ ଖାଲି ଦେଖେଇ ଦେଇଛେ ବଲନ, ବେଶୀ ତାର୍ ମାନେ ଆଗ୍କେ ନି ଦେଖେଇନ। ପୂଜା ପାଠ ତ ଆମେ ଏନ୍ତା କରସୁଁ ବଲନ, ପୂଜା ଦେଇ ତାର୍ ମା'କେ ବସେଇ କରି ପୂଜା ଦେସୁଁ ଚଉଲରେ ଯେନ୍ଟା 10 ମୁଠା ଯେନ୍ ଦେସନ୍ ଚଉଲ୍ ପୂଜା ଦେସନ୍ ଯେନ୍ଟା ହେଟା କରସୁଁ। ଆର୍ କିନି ଏଇଟା ସବୁ ଫଳମୂଳ ଚଘାସୁଁ। ଆର୍ କିନି ପାନ୍ ପତର୍ ଇଟା ଚାରିଟା ଆନି ଦେଇଥିଲି ବଲନ, ଚାରିଟା ପାନ୍ ପତର୍ ଆନି ଦେଇଥିଲି, ଦୁଇଟା ଚଘା ହେଲା ଆର୍ କିନି ଦୁଇଟା ରଖା ହେଇଛି, ଯେନ୍ଟା ଭୋଗ ବନାମୁ ସେଟାକେ। ମା'ଙ୍କର ବହୁତ ପ୍ରିୟ ଜାନିଛନ୍ କିନି ଆପଣମାନେ ଯେ ବହୁତ ପସନ୍ଦ ଯେନ୍ଟାକି ପାନ୍ ପତର୍ ଆଉ ଆମର ମହୁ, ତ ସେଟା ଦେମା ଭୋଗରେ। ଅନ୍ଧାର ହେଇଥିସି ଆଉ ପୂଜା କରବାର୍ ଲାଗି ବହୁତ ଅସୁବିଧା ହଉଛେ ଆମକେ। ତ ଏଇଟା ନାନୀ କିନି ସିନ୍ଦୁର ଆଉ ତିଲକକେ କିନି ଇଟା କରୁଥିଲେ ମଖାବାର୍ ଲାଗି ମା'ଙ୍କର୍ ଲାଗି। ତ ଏଇଟା କିନି ପୂଜାରେ ବହୁତ ନିୟମ ଥିଲା ବୋଲନ, ଏଇଥର କାଁ କାଁ ଫୁଲ୍ ମାନେ ନେଇ ଚଘାବାର୍ ଥିଲା ବୋଲିଥିଲେ, ତ ଆମେ ସେ ଫୁଲ୍ ମାନେ ନେଇ ଆନି ଆର୍ କିନି ଖାଲି ଗେଣ୍ଡୁ ଫୁଲ୍ ଆନିକରି ଚଘାନୁ। ତ ଏଇଟା ଦେଖନ୍। ତ ଫ୍ରେଣ୍ଡସ୍, ଏଇଟା ଆମର୍ ଯେନ୍ଟା କ୍ଷୀରି ହେଇଗଲାନ, କ୍ଷୀରିକେ କିନି ଲଗେଇଦେନୁ ଆର୍ କିନି ମହାପ୍ରଭୁ କରିଥିନୁ ବୋଲନ, ଇଆଡ଼େ ବସେଇ ଦେଇଥିନୁ ବୋଲେ ହେଇ ସାରିଥିଲାନ କ୍ଷୀରି ଇଆଡ଼େ। ଆଉ ଏଇଟା ଯେନ୍ଟାକି ଦେଖନ୍ ବରା କରାହେବା।
ତ ବହୁତ ଜଲ୍ଦି ମା'କେ ଭୋଗ ଚଘେଇ ଦେନୁ ବୋଲନ। ଏଇଥର କାଁ ହେଲା କହ ତ, ବହି ନାଇଁ ପଢ଼ିକିନି ପୂଜା କନୁ ଆର୍ କିନି ତାର୍ ମାନେ ବହି ନାଇଁ ପଢ଼ିନ, ଛୁଆମାନେ ଉଠି ଉଠା ଯିବେ ବେଲେ ଡିଷ୍ଟର୍ବ ହେବା ବୋଲି କରିକିନି ସାଧା କରିଦେନୁ ଆର୍ ଭୋଗ ଚଘେଇ ଦେନୁ ମା'କେ। ତ ଏଇଟା ଦେଖନ୍, ପାନ୍ ପତର୍ ଦିଆହେଇଛେ, ଯେନ୍ଟାକି ଡାଲିମ୍ର ଫଲ୍, ଏଇଟା ମାନେ ସବୁ କାଟି କାଟି କରି ଦେଇଛୁଁ ପ୍ରସାଦ ବୋଲନ, ମା'କେ ଚଘେଇଛୁଁ। ତ ଆପଣମାନେ କେନ୍ତା କରସନ୍ ଯେ, ଆମେ ମାନେ ତ ଏନ୍ତା କରସୁଁ ବୋଲନ। ତ ଯାହା ଭୁଲ୍ ହେଇଥିଲେ ମାଫ କରିଦେବେ ମା ନ, ଆଉ କାଁ କର୍ମା କହ। ତ ସେଟା କିନି ଚଘେଇ ଚୁଘା ଦେଲି ଆର୍ ଆସ୍ନି। ଇଟା ଦେଖଉଛେ ଆପଣମାନକେ, ଏଟା ନୁନ୍ଟା ଥିଲା ଆଉ ଏଇଟା କିନି ଚିନି ବାଲା ଏଇଟା, ଯେନ୍ଟା ଅଳି ନି ପାରୁଥାଇ, ତ ନାଇଁ ଦେଖାଲି ଆପଣମାନକେ। ଯେନ୍ଟାକି ବରା ବନାନୁ, ବିରିରେ ବରା ବନେଇଛୁଁ ଆର୍ ଚଉଲ୍ ଟିକେ ମିଶେଇ ଦେଇଛୁଁ ବେଲେ କିନି ପୁରା ଚଉଲ୍ ବରା ଏନ୍ତା ହେଇଥିଲା ଜାନିଛ, ପୁରା ବହୁତ ଟେଷ୍ଟି ବନିଥିଲା। ତ ଯେତେବେଲେ ଭୋଗ ଚଘା ବେଲେ ଯେନ୍ଟା ପ୍ରସାଦ ଖାଇଲା ବେଲେ ଜଣା ପଡ଼ଲା ଚଉଲ୍ ବରା ଏନ୍ତା ଦିଶୁଛେ, ହେଲେ କିନି ଚଉଲ୍ ବରା ପୁରା ବିଲକୁଲ ନେଇ ଥାଇ ହେନ୍ତା। ତ ବିରିରେ ଖାଲି ହେଇଛେ କିନି। ଆଉ ଆମର୍ ସାନ୍ ପିଲା ଦେଖ ଉଠିକରି ଆସିଗଲାନ। ଏଇଟା କିନି ଆମର୍ ପୂଜା କରୁନ୍ କରୁନ୍ ସରିଲା ବେଲେ କିନି ଆମର୍ 4:30 ହେଇଯାଇଥିଲାନ, ଆର୍ ମୋର୍ ପିଲା ଏଇଟା ଉଠିଛେ ଏତେ ବେଲୁ। ତ ମୋର୍ ମା ଆଣିଦେଲେ, କାଁ କର୍ମା କହ। ଆଉ କିନି ଏଇଟା ମୁଇଁ ଭୋଗ ଚଘେଇଦେନି ଆର୍ ଗନୁ ଆର୍ କିନି ପୁରା ସକାଲେ ଯାକର ଆସ୍ନୁ ଜାନିଛ, ପୁରା 5:30 ବଜେକେ ଆସ୍ନୁ। ଆର୍ ଏଇଟା କିନି ନଡ଼ିଆ ଚୁପନୁ ଆର୍ କିନି ଇଟା କରିଦେନୁ, ତାର୍ ମାନେ ଉଠେଇଦେନୁ ପୁରା ଜଲ୍ଦି କରି। ଏଥର ଉଠେଇ ବି ଦେନୁ 6 ବଜେ ଆଡ଼େ କିନି ଆମେ ଉଠେଇ ଦେଇଥିନୁ ନା। ମୋର୍ ପିଲା ସାଙ୍ଗେ ଏଇଟା ଆମର୍ ଲାଡ଼ ଗେଲ ଚାଲିଛେ। ତ ଢନ୍ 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 ବଜେଇଥିଲା ରେ ଜିନିଷ କେନ୍ତା ଯେ। ଆଉ ଏଇଟା ଯାହା ଚଘେଇଥିଲା ପ୍ରସାଦ ମାନେ ସବୁ ଏଇଟା ନେମା ଆଉ ଆଜ୍ଞା ମାନକେ ଗୋଡ଼ ଧୋଇମା। ତ ଏଇଟା ସବୁ ରେଡ଼ି କରି ରଖ୍ଲୁନ, ତଲକେ ଯିମା ଏବେ ଆହାନ ବାବା ସାଙ୍ଗେ। ଆଉ
ଫ୍ରେଣ୍ଡସ୍, ଆମର ପୂଜା ପାଠ ସରିଲା ଫାଇନାଲି। ଆଉ କାଣା କହେମି, ଯେନ୍ ଥଣ୍ଡା ଲାଗଲା ଯେ ସ୍ୱେଟର ପିନ୍ଧିଦେନୁ ରେ ବୁଆ, ବହୁତ ଥଣ୍ଡା ଲାଗୁଛି ନା ଧନ? କେନ୍ତା ଥଣ୍ଡା ଲାଗୁଛି ଗୋ?
ପୁରା ଜୋରରେ।
ଜୋରରେ ଲାଗୁଛି ଥଣ୍ଡା, ଜୋର, ପୁରା ଜୋରରେ ଲାଗୁଛି ପୁରୀ।
ହସୁଛି।
କିଏ ହସୁଛେ ବସନ୍ କେ?
ହସୁଛନ୍ ମାନେ।
କେନ୍ ମାନେ?
ଇ ମାନେ।
ଇ ଫୁପଲା ତ ତା ତ?
ହଁ।
ଇଟା ଇ ଫୁପଲା ତ ଦାଁତ ଟିକେ ଦେଖେଇ ଦେ ତ।
ଇ ମାନେ ହସୁଛନ୍।
କିନି ଏଇଟା ବାବୁ କିନି ଉପରେ ଆସିଲା ଆଉ ଝାଡ଼ା ବସି ଦିସି ଜିନିଷ ପରିଶାନ କରିଦେଇଛି ରେ ବୁଆ। ଇ ପାଲିଟା ତ କେନ୍ତା କରି ପଲେଇଗଲା ବହୁତ, ତାର୍ ମାନେ ଜଲ୍ଦି ପୂଜା ପାଠ ସାରିଦେନୁ ପୁରା ବହୁତ ଜଲ୍ଦି, ଭଲ୍ ଲାଗଲା। ଆଉ ଥଣ୍ଡା ବି ବହୁତଟେ ଲାଗୁଛେ ପୁରା। ରାତିନୁ ଉଠବ ବେଲେ କିନି ବହୁତ ଥଣ୍ଡା ଲାଗୁଛେ ସତ୍ କହେମି ବେଲେ କିନି। ଆଜି ପୁରା 2:30 ବଜେନୁ କିନି ଆମେ ଶୋଇବାର୍ନି ଭଲସେ, 2-2:30 ବଜେନୁ ପୁରା ବିଲକୁଲ ଶୋଇବାର୍ନି। ଦାନ ପୂଜା କରବାର୍ ଧରେ କି ସେଟା କାଁ ଥିଲେ କିଏ ଜାନିଛି ବୁଆ। ତ ଚଲ, ପଟିଗଲା ଆମର ପୂଜା ପାଠଟା। ଏବେ ଟିକେ ପ୍ରସାଦ ସମସ୍ତଙ୍କୁ ଦେଇଦେମା, ଯେନ୍ଟା ବରା କରାହେଇଛି ଦେଖିଲେ ଆପଣମାନେ। ପହିଲା ଆଜ୍ଞାଙ୍କର ଲାଗି ରୁଟି ବି ଟିକେ ବନେଇ ଦେବାକେ ପଡ଼ବା, ତାମାନେ ରୁଟି ଖାଏସନ୍ ତ ରୁଟି ବନେଇଦେମି। ଆଉ କାଣା ଟିକେ ସବଜି ବନେଇ ଦେବାକେ ପଡ଼ବା ଆଜି, ଘେ ଏକା ଭାଜି ଦେମି ନା। ତ ଚାଲ ଯିମା ତଲକେ। କାଣା ନେଇ ଦେଇଥିଲି ବେଟା?